ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ରାଜଧାନୀରେ ମିଠା ଦୋକାନୀକୁ ହତ୍ୟା ଘଟଣା, ଗୋଟିଏ ପରିବାରର 5 ଜଣଙ୍କୁ ଗିରଫ କଲା ଲିଙ୍ଗରାଜ ଥାନା ପୋଲିସ। 4 ତାରିଖରେ ହୋଇଥିଲା ହତ୍ୟାକାଣ୍ଡ। ଗତକାଲି ଆତ୍ମସମର୍ପଣ କରିଥିଲା ମୁଖ୍ୟ ଅଭିଯୁକ୍ତ ରାଜୁ ବେହେରା। ଆଜି କରୋନାରେ ଆଖି ବୁଜିଲେ 17 ଆକ୍ରାନ୍ତ, 991ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା। ବାଲେଶ୍ୱରରୁ 3, ମୟୂରଭଞ୍ଜ ଓ ପୁରୀରୁ ଗଲା 2 ଲେଖାଏଁ ଜୀବନ। ଭୁବନେଶ୍ୱର, ବରଗଡ଼, କଳାହାଣ୍ଡିରୁ ଜଣେ ଲେଖାଏଁ ମୃତ। 24 ଘଣ୍ଟାରେ ରାଜ୍ୟରେ 2697 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1576, ଲୋକାଲ କେସ୍ 1121, ମୋଟ ପଜିଟିଭ୍ 2,46,839। ଖୋର୍ଦ୍ଧା, କଟକରେ ସ୍ଥିତି ଭୟାନକ। ଖୋର୍ଦ୍ଧାରେ ହାତୀ ମୃତ୍ୟୁ। ମଳିପଡ଼ା ଦଲକ ନିକଟରେ ପଡ଼ି ରହିଛି ମାଇ ହାତୀର ମୃତଦେହ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ, କାରଣ ଅସ୍ପଷ୍ଟ। ବିଭିନ୍ନ ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି 28 ଟିକିଆ ହାତୀପଲ। ଏବଂ ଅନ୍ଧ ଦେଖୁଛି ଭବିଷ୍ୟତ। ଜନ୍ମରୁ ଅନ୍ଧ ତାଳଚେର ସେଣ୍ଟ୍ରାଲ କଲୋନୀର ନୃସିଂହ ଚରଣ ନାୟକ ଗଛ ତଳେ ଦେଖୁଛନ୍ତି ଲୋକଙ୍କ ଭବିଷ୍ୟତ। ଜମୁଛି ଲୋକଙ୍କ ଭିଡ଼। ସରକାରୀ ସହାୟତା ପାଇଁ ଅଞ୍ଚଳବାସୀଙ୍କ ଦାବି। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ମିଠା ଦୋକାନୀକୁ ହତ୍ୟା ଘଟଣାରେ 5 ଅଭିଯୁକ୍ତ ଗିରଫ। ସେମାନେ ହେଲେ ବଳରାମ ବେହେରା, ଦିଲ୍ଲୀପ କୁମାର ବେହେରା, ସସ୍ମିତା ବେହେରା, ବିଶ୍ୱଜିତ ବାରିକ, ରଶ୍ମିରଞ୍ଜନ ବାରିକ। ସମସ୍ତଙ୍କୁ ପୁରୀରୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ଏମାନେ ସମସ୍ତେ ଗୋଟିଏ ପରିବାରର। ଗତକାଲି ମୁଖ୍ୟ ଅଭିଯୁକ୍ତ ଭୁବନେଶ୍ୱରର ଏସ୍ଡିଜିଏମ୍ କୋର୍ଟରେ ଆତ୍ମସମର୍ପଣ କରିଥିଲା। ଗତ 4 ତାରିଖରେ ସାମନ୍ତରାପୁରରେ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣି ମିଠା ଦୋକାନୀ ଶମ୍ଭୁ ସେଠୀଙ୍କୁ ହତ୍ୟା କରିଥିଲା ରାଜୁ ବେହେରା। ଏହାକୁ ନେଇ କିଛି ସମୟ ଧରି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ତେବେ ପୋଲିସ ସେମାନଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି। ରାଜ୍ୟରେ ଆଜି 17 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ବାଲେଶ୍ୱରରୁ ଜଣେ 55 ବର୍ଷୀୟ ଓ ଜଣେ 70 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ 72 ବର୍ଷୀୟ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ବରଗଡ଼ରୁ ଜଣେ 53 ବର୍ଷୀୟ ପୁରୁଷ, ଭୁବନେଶ୍ୱରରୁ 75 ବର୍ଷୀୟ ବୃଦ୍ଧା ଓ ଜଣେ 72 ବର୍ଷୀୟ ବୃଦ୍ଧଙ୍କ ଜୀବନ ଯାଇଛି। ସେହିପରି କଳାହାଣ୍ଡିରୁ ଜଣେ 70 ବର୍ଷୀୟ ବୃଦ୍ଧ ଓ କନ୍ଧମାଳରୁ 51 ବର୍ଷୀୟ ପୁରୁଷଙ୍କ ପ୍ରାଣହାନି ହୋଇଛି। ଖୋର୍ଦ୍ଧାରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ବୟସ ଯଥାକ୍ରମେ ରହିଛି 50 ଓ 64 ବର୍ଷ। ମୟୂରଭଞ୍ଜରୁ ଜଣେ 53 ବର୍ଷର ପୁରୁଷ ଓ ଜଣେ 56 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ନୟାଗଡ଼ରୁ 80 ବର୍ଷୀୟ ବୃଦ୍ଧ, ପୁରୀରୁ ଜଣେ 80 ଓ ଜଣେ 90 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 991ରେ ପହଞ୍ଚିଛି। ଆଜି 30 ଜିଲ୍ଲାରୁ 2697 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1576 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 1121 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 482 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 234, ନୂଆପଡ଼ାରୁ 153, ମୟୂରଭଞ୍ଜ 134, ସୁନ୍ଦରଗଡ଼ରୁ 120, ବାଲେଶ୍ୱରରୁ 115, ଜୟପୁର 118, ଅନୁଗୁଳ ଓ ସମ୍ବଲପୁରରୁ 107 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 86, ଝାରସୁଗୁଡ଼ାରୁ 77, କେନ୍ଦୁଝର 75, ସୋନପୁର ଓ କେନ୍ଦ୍ରାପଡ଼ାରୁ 69 ଲେଖାଏଁ, ଭଦ୍ରକରୁ 66, ଜଗତସିଂହପୁରରୁ 65, ପୁରୀରୁ 64, ବଲାଙ୍ଗୀରରୁ 62, ନବରଙ୍ଗପୁରରୁ 51, କନ୍ଧମାଳ 34, ବୌଦ୍ଧରୁ 31, ଗଞ୍ଜାମ, ଢେଙ୍କାନାଳ, କଳାହାଣ୍ଡି, କୋରାପୁଟରୁ 45 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ମାଲକାନଗିରି 40, ନୟାଗଡ଼ 38, କନ୍ଧମାଳ 34, ଦେଓଗଡ଼ରୁ 15, ଗଜପତିରୁ 8, ରାୟଗଡ଼ାରୁ 3 ଓ ଷ୍ଟେଟପୁଲରୁ 94 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ପଜିଟିଭଙ୍କ ସଂଖ୍ୟା 2,46,839କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 2,16,984 ଜଣ। ବ୍ରହ୍ମପୁର ଭିଜିଲାନ୍ସ ଜାଲରେ କୁକୁଡ଼ାଖଣ୍ଡି ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଏମ୍ ଟୁନା ପାତ୍ର ସେହି କଲେଜର ଡେମନଷ୍ଟ୍ରେଟରଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। କଲେଜର ଡେମନଷ୍ଟ୍ରେଟର ବସନ୍ତ କୁମାର ଜେନା ତାଙ୍କ ଜିପିଏଫ୍ ବିଲ୍ କରିବା ପାଇଁ କହିବା ପରେ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ବସନ୍ତ ଭିଜିଲାନ୍ସ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ବସନ୍ତଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଟୁନାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ଟିମ୍।
କୁକୁଡ଼ାଖଣ୍ଡି କଲେଜର ଫିଜିକ୍ସର ଡେମନଷ୍ଟ୍ରେଟର ବସନ୍ତ କୁମାର ଜେନା ତାଙ୍କର ଏମ୍ଏସିପି ଏବଂ ଜିପିଏଫ୍ ୱିଡ୍ରଲ୍, ଜିପିଏଫ୍ କାଗଜ କାମ କରିବା ପାଇଁ ସେଇ କଲେଜର ଇନଚାର୍ଜ ପ୍ରିନ୍ସିପାଲ ଏମ୍ ଟୁନା ପାତ୍ର ସେ 15,000 ଟଙ୍କା ଲାଞ୍ଚ ଦାବି କରିଥିଲେ।
ସେ ଦେଇପାରିବେନି ବୋଲି କହିଲେ, କିନ୍ତୁ ସେ ଶୁଣିଲେ ନାହିଁ, ଜବରଦସ୍ତି କଲେ, ନଦେଲେ କରିବେ ନାହିଁ। ତେଣୁ ବାଧ୍ୟ ହେଇକି ସେ ତାଙ୍କ ଇଚ୍ଛା ବିରୁଦ୍ଧରେ ଲାଞ୍ଚ ଦେବାକୁ ଯିବା ପୂର୍ବରୁ ଭିଜିଲାନ୍ସକୁ ଜଣାଇଥିଲେ। ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ଆମେ ଟ୍ରାପ୍ ରେଡ୍ କରିଥିଲୁ। ଏମ୍ ଟୁନା ପାତ୍ର ବସନ୍ତ କୁମାର ଜେନାଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ।
ଖୋର୍ଦ୍ଧା ଜିଲ୍ଲାରେ ମାଇ ହାତୀର ମୃତ୍ୟୁ। ମଳିପଡ଼ା ଦଲକ ନିକଟରେ ପଡ଼ି ରହିଛି ମାଇ ହାତୀର ମୃତଦେହ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତଦେହକୁ ଟୋଟାପଡ଼ାସ୍ଥିତ କେତକୀଝର ନର୍ସରୀକୁ ନିଆଯାଇ ସେଠାରେ ବ୍ୟବଚ୍ଛେଦ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦୀର୍ଘ ଦିନ ଧରି ଖୋର୍ଦ୍ଧା ଉପକଣ୍ଠରେ 28 ଟିକିଆ ହାତୀପଲ ଉପଦ୍ରବ ଚଳାଇଛନ୍ତି। ତେବେ ବନ ବିଭାଗର ଅବହେଳା ଯୋଗୁଁ ହାତୀ ମୃତ୍ୟୁ ହୋଇଥିବା ଲୋକମାନେ ଅଭିଯୋଗ କରିଛନ୍ତି। ସେହିପରି କିଛିଦିନ ତଳେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ପରିସରକୁ ଚାଲିଯାଇଥିଲେ ହାତୀପଲ। ଲଗାତାର ଭାବରେ ଦଲକ, କାଇପଦ, ରାମେଶ୍ୱର ଆଦି ଅଞ୍ଚଳରେ ହାତୀପଲ ରହିଥିବା ଦେଖିବାକୁ ମିଳିଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଦୀର୍ଘ 8 ମାସ ହେଲା ରାଜ୍ୟର ସମସ୍ତ ମନ୍ଦିର ବନ୍ଦ ରହିଛି। ମନ୍ଦିର ଖୋଲିବା ସମର୍ଥନରେ ଓ ସରକାରଙ୍କୁ ସମାଲୋଚନା କରି କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ସେବାୟତ ସମୂହ କରିଛନ୍ତି ଅଭିନବ ପ୍ରତିବାଦ। ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ବନ୍ଦ ହେବା କାରଣରୁ ନା ଆସୁଛନ୍ତି ଭକ୍ତ, ନା ବିକ୍ରି ହେଉଛି ଅଭଡ଼ା, ନା ମିଳୁଛି ଦକ୍ଷିଣା, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସେବାୟତ। 50ରୁ ଉର୍ଦ୍ଧ୍ୱ ସେବାୟତ ମନ୍ଦିର ଗରୁଡ଼ ସ୍ତମ୍ଭ ସମ୍ମୁଖରେ ଘଣ୍ଟ ବଜାଇ ସରକାରଙ୍କ ବିରୋଧରେ ପ୍ରତିବାଦର ନାରା ଦେଇଥିଲେ। ସେବାୟତମାନେ ସରକାରଙ୍କୁ ନାସ୍ତିକ ବୋଲି ଅଭିହିତ କରିବା ବେଳେ ତୁରନ୍ତ ମନ୍ଦିର ଖୋଲ, ନହେଲେ ସିଂହାସନ ଚାଲିଯିବ ବୋଲି ଚରମ ବାଣୀ ଶୁଣାଇଛନ୍ତି।
ମଦ ଦୋକାନ ଖୋଲା କଲ, ମନ୍ଦିର କାହିଁକି ବନ୍ଦ ରଖିଛ ସରକାର? ତୁମେ ଖୋଲିଲେ କରୋନା ହଉଛି। ଆଜି ପର୍ଯ୍ୟନ୍ତ ସରକାରଙ୍କର ସେବକଙ୍କ ପରିବାର ବାବଦରେ ଚିନ୍ତା ନାହିଁ। ସମ୍ବିଧାନ ଦ୍ୱାହି ଦେଇକିରି ହାଇକୋର୍ଟରେ ସରକାର ସତ୍ୟପାଠ ଦାଖଲ କଲେ ଯେ ସମ୍ବିଧାନ ମୁତାବକ ଆମେ ସେବକଙ୍କୁ କୌଣସି କ୍ଷତିପୂରଣ ଦେବା ପାଇଁ ଦାୟୀ ନୁହଁ। ବ୍ରାହ୍ମଣର ପରିବାର କ'ଣ ହୀନସ୍ତାରେ ଚଳିବ? ଏ ନାସ୍ତିକ ସରକାର ୟାକୁ ଦେଖିକି ସହ୍ୟ କରୁଛି? ସେଇଥିପାଇଁ ପ୍ରତିବାଦରେ ଆଜି ବ୍ରାହ୍ମଣମାନେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଜି ଘଣ୍ଟନାଦରେ ଆମେ ଏ ପ୍ରତିବାଦ ଜଣେଇଛୁ। ଏ ଘଣ୍ଟନାଦ ଯଦି ନବୀନ ସରକାରକୁ ଚେତେଇ ନ ଦିଏ, ତାହେଲେ ଆମେ ବାଧ୍ୟ ହେଇକି ନବୀନ ସରକାରର ସିଂହାସନକୁ ହଲେଇ ଦେବା ପାଇଁ ଆସନ୍ତା ଦିନରେ ପ୍ରଚେଷ୍ଟା କରିବୁ ଆଉ କରିବୁ ମଧ୍ୟ।
ଚଳିତ ବର୍ଷ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପିଜି ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ବ୍ୟବସ୍ଥା କରାଯାଇଛି। ଆସନ୍ତା 12 ତାରିଖରୁ ଏହି ପରୀକ୍ଷା ଆରମ୍ଭ ହେବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କଳାର ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣିଜ୍ୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସାଇନ୍ସର ପ୍ରଶ୍ନପତ୍ର ପ୍ରସ୍ତୁତ କରିଛନ୍ତି। 10 ଦିନ ଅର୍ଥାତ୍ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। 83ଟି ଷ୍ଟ୍ରିମ୍ରେ ଚଳିତ ଥର ନାମଲେଖା ହେଉଛି। 100ରୁ 70 ମାର୍କ ଏଣ୍ଟ୍ରାନ୍ସ ଏବଂ 30 ମାର୍କ କ୍ୟାରିୟରକୁ ନେଇ ସିଲେକ୍ସନ କରାଯିବ। ଏହାପରେ ନଭେମ୍ବର 7 ତାରିଖରେ ବାହାରିବ ମେରିଟ୍ ଲିଷ୍ଟ। 62,200 ପିଲା ଆପ୍ଲାଏ କରିଛନ୍ତି। ପିଜି ସିଟ୍ 14,700 ରହିଛି। 26ଟା ସେଣ୍ଟରରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆଜି ସକାଳ ସୁଦ୍ଧା 6000 ଆଡମିଟ୍ କାର୍ଡ ଡାଉନଲୋଡ୍ କରିନଥିଲେ। ପ୍ରଶ୍ନପତ୍ର ଏବଂ ଏମ୍ଆର୍ ସିଟ୍ ସେଣ୍ଟରଗୁଡ଼ିକରେ ପହଞ୍ଚି ସାରିଛି। କେବଳ ପାରଳାଖେମୁଣ୍ଡିରେ ଏପର୍ଯ୍ୟନ୍ତ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ପହଞ୍ଚିନି। ତେବେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବା ନେଇ ଆଶା। ରାଜ୍ୟ ସରକାର ସ୍କୁଲ କଲେଜ ଖୋଲିବା ନେଇ ନିଷ୍ପତ୍ତି ନ ନେଲେ ଅନଲାଇନ୍ ପାଠପଢ଼ା ହେବ। କରୋନା ନିୟମ ଅନୁସାରେ ପରୀକ୍ଷା ପରିଚାଳନା ହେବ। କୋଭିଡ ରୋଗୀ ବି ଦେଇପାରିବେ ପରୀକ୍ଷା। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ କରାଯାଇଛି।
ବର୍ଷଠୁ ଗୋଟେ କମନ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଉଛି। ଆମର ଯେଉଁ ଷ୍ଟୁଡେଣ୍ଟ ଆଡମିସନ ମ୍ୟାନେଜମେଣ୍ଟ ସିଷ୍ଟମ ଅଛି ସାମ୍ସ, ସେ ସାମ୍ସର IT platform ଜରିଆରେ। ତେଣୁ ୟା ଦ୍ୱାରା ପିଲାମାନେ ଗୋଟିଏ ଜାଗାରେ ଆପ୍ଲାଏ କରିବେ, ଗୋଟେ ଆପ୍ଲିକେସନରେ ସେମାନେ ତାଙ୍କର ଅପସନ୍ ଦେବେ ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟି ଆଉ କଲେଜ ପାଇଁ। ସେମାନେ ଡିଫରେଣ୍ଟ ସବଜେକ୍ଟସର ବି ଅପସନ୍ ଦେଇପାରିବେ ଏବଂ ଗୋଟିଏ ଜାଗାରେ ପରୀକ୍ଷା ହେବ, ଗୋଟିଏ ପରୀକ୍ଷା ହେବ। ତେଣୁ ପିଲାମାନେ ବାରମ୍ବାର ଯେଉଁ ପରୀକ୍ଷା ଦେଉଥିଲେ ସେଇ ହଇରାଣରୁ ସେମାନେ ମୁକ୍ତି ପାଇବେ ଏବଂ ଅଯଥା ଖର୍ଚ୍ଚାନ୍ତ ହେବେ ନାହିଁ।
ଦେଢ଼ ଘଣ୍ଟାର ସିଟିଂ ଆଉ ଦୁଇଟା ସିଟିଂ ଭିତରେ ଘଣ୍ଟାଏ ଗ୍ୟାପ୍ ଅଛି। ଆମର ପୋଷ୍ଟ ଗ୍ରାଜୁଏଟ୍ ଷ୍ଟ୍ରିମ୍ ଯେଉଁ ସବଜେକ୍ଟ ପରୀକ୍ଷା ପାଇଁକି 83ଟା ଷ୍ଟ୍ରିମ୍ରେ ଏ ବର୍ଷ ଆଡ଼ମିସନ୍ ହେଉଛି। ଆଉ ସେ 83ର ଷ୍ଟ୍ରିମ୍ରୁ ଯେଉଁଗୁଡ଼ାକ ସିମିଲାର ସବଜେକ୍ଟ ତାକୁ କ୍ଲବ୍ କରାହେଇଛି, ଯେମିତି ଜେଣ୍ଡର ଷ୍ଟଡି, ୱିମେନ୍ ଷ୍ଟଡି ଗୋଟାଏ, କମ୍ପ୍ୟୁଟର ସାଇନ୍ସ IT ଗୋଟାଏ, ଏମିତି କରି 50ଟା ସବଜେକ୍ଟର ଏଣ୍ଟ୍ରାନ୍ସ ହେଉଛି। ଏଣ୍ଟ୍ରାନ୍ସ 12 ତାରିଖରେ ସରିଯିବ। ଆମେ ଭାବୁଛୁ 22 ତାରିଖରେ ସରିଯିବ।
ଆଉ ପୋଷ୍ଟ ଯେଉଁମାନଙ୍କର ଅଣ୍ଡର ଗ୍ରାଜୁଏଟ୍ ରେଜଲ୍ଟ ବାହାରିନି ଏପର୍ଯ୍ୟନ୍ତ, ତାଙ୍କୁ ଆମେ ଅପରଚ୍ୟୁନିଟି ଦେଉଛୁ, ସେମାନେ ତାଙ୍କର ମାର୍କ ଅପଲୋଡ କରିପାରିବେ 22 ତାରିଖ ପର୍ଯ୍ୟନ୍ତ, ଯେବେ ରେଜଲ୍ଟ ବାହାରିବ। Will wait until that time.
ବର୍ଷଠୁ ଗୋଟେ କମନ ପିଜି।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦର ବ୍ଲକର ମନୁଡିହା ଗାଁରେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ମନୁଡିହା ଗାଁର ବଳରାମ ନାୟକ, ଶତ୍ରୁଘ୍ନ ନାୟକ ଓ ଭରତ ନାୟକଙ୍କର 3 ବଖରା ଘର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମିଶନ ଶକ୍ତି ଗୃହ କାର୍ଯ୍ୟ ନିମ୍ନମାନର ଅଭିଯୋଗ କରି ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଟକ ନିଶ୍ଚିତକୋଇଲି ବ୍ଲକ ନତକାଇ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ପଞ୍ଚାୟତରେ 4 ଲକ୍ଷ ବ୍ୟୟ ଅଟକଳରେ ଏକ ନିର୍ମାଣାଧୀନ ମିଶନ ଶକ୍ତି ଗୃହ ନିର୍ମାଣ ହୋଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ ଘରର ଛାତରୁ ପାଣି ଗଳିବା ସହ ପିଲରଗୁଡ଼ିକ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସେମାନେ ବହୁ ସମୟ ଧରି ନିଶ୍ଚିତକୋଇଲି ବ୍ଲକ ଅଫିସ ଗେଟ୍ ସମ୍ମୁଖରେ ବିକ୍ଷୋଭ କରୁଥିଲେ। ଘଟଣାସ୍ଥଳରେ ବିଡିଓ ପହଞ୍ଚି ଲିଖିତ ଦାବିପତ୍ର ଗ୍ରହଣ କରିବା ସହ ଏହାର ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କୋରାପୁଟ ଜିଲ୍ଲା ଅନ୍ତା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେରଫେର। ଗତେ 2 ବର୍ଷ ହେବ ଆରମ୍ଭ ହୋଇଥିବା 18ଟି ଘରର କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଚଞ୍ଚକତା କରି 4ଟି ଘର କାମ ସରିଥିବା ଦର୍ଶାଇ ବିଲ୍ କରାଯାଇଛି। ହିତାଧିକାରୀ ଟଙ୍କା ମାଗିଲେ ଠିକାଦାର ଓଲଟା ତାଙ୍କ ନାଁରେ ଥାନାରେ କେସ୍ ଦେବାକୁ ଧମକ ଦେଇଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କୋରାପୁଟ ଜିଲ୍ଲା ଅନ୍ତା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ଘୋଟାଲା। ହିତାଧିକାରୀଙ୍କୁ ଘର ବାବଦରେ 1,30,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏଥିସହିତ 4 ହିତାଧିକାରୀଙ୍କୁ ବୋନସ ଟଙ୍କା ବି ପ୍ରଦାନ କରାଯାଇଛି। ଘର କରିଦେବାକୁ କହି ଠିକାଦାର ବାବୁଲା ବିଷୋୟୀ ହିତାଧିକାରୀଙ୍କ ବ୍ୟାଙ୍କ ପାସବୁକ୍, ଏଟିଏମ୍ ସହ କେତେକ କାଗଜରେ ଟିପ ଚିହ୍ନ ନେଇଥିଲେ। ତେବେ ଘର କରିଦେବାର ଲୋଭ ଦେଖାଇ ସେମାନଙ୍କ ଅଜାଣତରେ ବ୍ୟାଙ୍କ ଖାତାରେ ଜମା ଟଙ୍କା ସବୁ ଆତ୍ମସାତ କରିଛନ୍ତି। ଏହା ସହ ବ୍ୟାଙ୍କ ଖାତାରେ ଥିବା କାଳିଆ ଓ ସ୍କୁଲ ଦେଇଥିବା ପିଲାଙ୍କ ଭତ୍ତା ଟଙ୍କା ବି ଖାଇ ଦେଇଥିବା ଅଭିଯୋଗ ହୋଇଛି। ଠିକାଦାର ବାବୁଲା ବିଷୋୟୀ ଏବଂ ସରକାରୀ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରୁ ଏହା ସମ୍ଭବ ହୋଇଥିବା ଗାଁ ଲୋକେ କହିଛନ୍ତି।
2017-18 ମସିହାରେ ଘର ଆସିଲା, ଆସିକି ବର୍ତ୍ତମାନ ସେ ଠିକାଦାରକୁ ଟୀକା ଦିଆହେଲା, ସେ ବର୍ତ୍ତମାନ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ କରିନାହିଁ। ପ୍ରଥମ 17-18 ମସିହାର ଘର ଯେତିକି ଆସିଥିଲା 4ଟା ଘରଟା, ସେ ଘରର ଆମର ଯେଉଁ ଫାଇନାଲ ପଇସା ଯେଉଁ ସବୁ ନେଇ ସାରିକି ଘର ଏମିତି କମ୍ପ୍ଲିଟ୍ କରିନି, ବର୍ତ୍ତମାନ ଛାଡ଼ିଛି। ପ୍ରାଇଜ୍ ପଇସା ଯାକ ସବୁ ଆସିବାରୁ ଏ ବର୍ତ୍ତମାନ ସେ ପ୍ରେସର କରାରୁ ସେ 20,000 ଆସିଲାରୁ ଆମେ ବାଲି ପକାଇଛି।
2 ବର୍ଷ ଚିଲ୍ଲା ହେଇଗଲା ଆଜ୍ଞା, ପଇସା ଉଠୁ ନାହିଁ କି ସେ କରିପାରିଲା ନାହିଁ। ତ ମୁଇଁ ତ ଗୋଟେ 10,000 ଟଙ୍କା ପାଇଛି ଆଜ୍ଞା, ଆର୍ ପାଇନି ମୁଇଁ ପଇସା।
ଅନ୍ତା ନାୟବ ସରପଞ୍ଚଙ୍କ ସାହିରେ ବି ଏଭଳି ହେରଫେର ହୋଇଛି। ଆବାସ ଘର ଖଣ୍ଡିଏ ପାଇବା ଆଶାରେ ଥିବା 3 ଜଣ ହିତାଧିକାରୀଙ୍କ ଏ ଭିତରେ ମୃତ୍ୟୁ ହୋଇଗଲାଣି। ଘର କାମ ସରିନଥିବାରୁ ବ୍ଲକରୁ ଅଫିସରମାନେ ଆସି ତାଗିଦ କରୁଛନ୍ତି। ଲୋକଙ୍କ ଅସନ୍ତୋଷ ବଢୁଥିବାରୁ ଠିକାଦାର ଗତ 1.5 ବର୍ଷ ହେବ ଗାଁ ମାଟି ମାଡୁନଥିବାର ଲୋକମାନେ କହିଛନ୍ତି। ପ୍ରଶ୍ନ ଉଠୁଛି, ନିର୍ମାଣ ସରିଥିବା କୁହାଯାଉଥିବା 4ଟି ଘରର ବିଲ୍ କେମିତି କରାଗଲା? କାମ ବାକି ଥିବା ସତ୍ତ୍ୱେ ବୋନସ ଟଙ୍କା କେମିତି ପ୍ରଦାନ କରାଗଲା? ପିଇଓ ଓ ଯନ୍ତ୍ରୀ ବିନା ଯାଞ୍ଚ କରି କାମ ସରିଗଲା ବୋଲି କେମିତି ରିପୋର୍ଟ ଦେଲେ? ଏସବୁର ତଦନ୍ତ ହେବା ନିହାତି ଆବଶ୍ୟକ। ଯଦି ଅଧିକାରୀଙ୍କ ଜ୍ଞାତସାରରେ ଏଭଳି ଅନିୟମିତତା ଦେଖାଦେଇଛି, ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ବୋଲି ଦାବି ହୋଇଛି।
ବାବୁଲା ବିଷୟକୁ ସେ 2 ବର୍ଷ ହେଲା କରଲା ନାହିଁ, କିନ୍ତୁ ତାକୁ ଖୋଜି ଖୋଜି ତାକୁ ଗଲେ ଏବେ ଆସିଲା ନାହିଁ। ଆଉ ମୁଇଁ ଗୋଟେ 20,000 ଗୋଟେ ଦେଇଛି ଆଜ୍ଞା। ମୁଇଁ ନଥିଲି, ଗାଁ ଯାଇଥିଲି, ଏତିକି ବାନ୍ଧିକିନା ସେ ଚିହ୍ନା ପଡୁନି।
ଫାଇନାଲ ବିଲ୍ ଯେତେବେଳେ ଛଡ଼ା ହେଉଛି, କିଛି କାମ ଟିକେ ଅଧେ ଥିବ, ସେଇଟା ସେଇ ହିସାବରେ ବୋଧେ ସେ ତାକୁ କମ୍ପ୍ଲିସନ୍ ଦେଖେଇକି ରିପୋର୍ଟ କରିଥିବେ, ଆଉ ତାଙ୍କ ରିପୋର୍ଟ ହିସାବରେ ଏକା ପଇସାଟା ତାଙ୍କ ଆକାଉଣ୍ଟକୁ ଯାଇଛି। ତ ପରବର୍ତ୍ତୀ ସମୟରେ ସେଇଟା ସେ ବି ଦେଖିବା କଥା, ପ୍ଲସ୍ ଲୋକଙ୍କ ବି ସେଇଟା ନିଜର ଦାୟିତ୍ୱ, ତାକୁ ସମ୍ପୂର୍ଣ୍ଣ କରିଦେବା କଥା। ଟାଇପ୍ ଅଫିସର ଅଛନ୍ତି, ସେଇଟା ସେ ନିଜେ ଭେରିଫାଏ କରିକି ଦେଇଥିବେ। ଆଉ ଯଦି ସେଭଳିଆ କିଛି ହେଇଛି, ତା ସମ୍ବନ୍ଧରେ ଆମେ ଯାହା ଠିକ୍ ନିଷ୍ପତ୍ତି ନେଇ ବିହିତ ପଦକ୍ଷେପ ନେବୁ। ଆଉ
ହିତାଧିକାରୀମାନେ କେବେ ନିଜର ଘର ଖଣ୍ଡେ ପାଇବେ ଓ ଠିକାଦାର ଠକି ନେଇଥିବା ଟଙ୍କା କେବେ ଫେରସ୍ତ ପାଇବେ, ସେ ନେଇ ପ୍ରଶ୍ନ ଉଠିଛି। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.
Begunia ତହସିଲ ଡଙ୍ଗରପଡ଼ା ଓ ସାମନ୍ତରାପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଖେଳପଡ଼ିଆ ଜବରଦଖଲକୁ ନେଇ ବଢ଼ୁଛି ଅସନ୍ତୋଷ। ଦୀର୍ଘ 20 ବର୍ଷ ହେବ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଶ୍ରୀଜଗନ୍ନାଥ ମନ୍ଦିର ପକ୍ଷରୁ ଜବରଦଖଲ ଉଚ୍ଛେଦ କରିବାକୁ ଚିଠି ଲେଖିବା ପରେ ବେଗୁନିଆ ତହସିଲଦାର କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
ଖୋର୍ଦ୍ଧା ବେଗୁନିଆ ତହସିଲ ଡଙ୍ଗରପଡ଼ା ଓ ସାମନ୍ତରାୟପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଖେଳପଡ଼ିଆ ବିବାଦ ଏବେ ଘନେଇବାରେ ଲାଗିଛି। ଦୁଇ ଗାଁ ଛାତ୍ରଛାତ୍ରୀ ଓ କ୍ରୀଡ଼ାବିତ୍ ଖେଳ ପଡ଼ିଆରୁ ବଞ୍ଚିତ ଥିବାର ଅଭିଯୋଗ ହୋଇଛି। ଗାଁ ଲୋକଙ୍କର କହିବା ଅନୁଯାୟୀ ସାମନ୍ତରାୟପୁର ମୌଜାର ପ୍ଲଟ ନମ୍ବର 1007 ଓ 1008ରେ ବିଦ୍ୟାଳୟ ରହିଛି। ତେବେ ବିଦ୍ୟାଳୟକୁ ଲାଗି ଶ୍ରୀମନ୍ଦିର ପ୍ରଶାସନ ବିଦ୍ୟାଳୟ ଖେଳ ପଡ଼ିଆ ରହିଛି, କିନ୍ତୁ ଏହି ସ୍ଥାନରେ ଡଙ୍ଗରପଡ଼ାର ଶିଖର ବିଶ୍ୱାଳ ଖେଳ ପଡ଼ିଆ ଜବରଦଖଲ କରିଥିବାର ଅଭିଯୋଗ ହୋଇଛି। ଏନେଇ ଅନେକ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି ବିଦ୍ୟାଳୟର ଚେୟାରମ୍ୟାନ ଓ ଅଭିଭାବକ।
ଏଇଟା 2 ଏକର କେତେ ଡିସମିଲ ଯୋଉ ଖେଳ ପଡ଼ିଆ ଅଛି, ଏଇଟା ଜବରଦଖଲ ହୋଇକି ବହୁତ ଦିନ ହେଲା ଚଳି ଆସୁଛି। କିନ୍ତୁ ପ୍ରଶାସନକୁ ଜଣିଆ ହେଉଛି, କିଛି ରିପ୍ଲାଏ ଆସୁନି। ଆମେ ଚାହୁଁଛୁ ସ୍କୁଲର ଖେଳ ପଡ଼ିଆଟା ହଉ। ଆମେ ଏତିକି ଗାଁରେ ବି ଅନୁରୋଧ, ଏତିକି ବି ଆମର ଖେଳ ପଡ଼ିଆ ଦରକାର।
2 ଏକର 554 ଡିସିମିଲି ଅଛି, କିନ୍ତୁ ଏଥିରେ ଖେଳ ଖେଳିବା ପାଇଁ କିଛି ଲୋକ ଯେ ଜବରଦଖଲରେ ଅଛନ୍ତି। ଏହାକୁ ପ୍ରଶାସନ ମୁଁ ଜଣାଇଥିଲୁ। ପ୍ରଶାସନ ଜଣାଇଲା ପରେ ପ୍ରଶାସନ ମଧ୍ୟ ଖେଳ ପଡ଼ିଆ ପାଇଁ ଏଭିସନ କରିବା ପାଇଁ ଅର୍ଡ଼ର ଦେଇଥିଲା, କିନ୍ତୁ ଆମର ତହସିଲଦାର ଏବଂ ସବ୍ କଲେକ୍ଟର ଏଥିରେ କୌଣସି ପଦକ୍ଷେପ ନେଉନାହାନ୍ତି।
2007 ମସିହାରେ ଶ୍ରୀମନ୍ଦିର ପ୍ରଶାସନ ଜବରଦଖଲ ଉଚ୍ଛେଦ କରିବାକୁ ବେଗୁନିଆ ତହସିଲଦାରଙ୍କୁ ଚିଠି ଲେଖିଥିଲେ। ପରେ ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପୁଣି ଥରେ ଶିଖର ବିଶ୍ୱାଳ ଅଧିକ ଜମିକୁ ଅକ୍ତିଆର କରିଚାଲିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଖେଳପଡ଼ିଆ ଜବରଦଖଲ ମୁକ୍ତ ହୋଇ ରହିପାରୁନାହିଁ। ସେପଟେ ଖୋର୍ଦ୍ଧା ଉପଜିଲ୍ଲାପାଳ କହିଛନ୍ତି, ଉଭୟ ଶ୍ରୀମନ୍ଦିର ଓ ବେଗୁନିଆ ତହସିଲଦାରଙ୍କଠାରୁ ସବିଶେଷ ବିବରଣୀ ଆସିବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
2000 ମସିହାରେ ଜବରଦଖଲ ଗଣେଶ୍ୱର ବିଶ୍ୱାଳ ଓରଫ ଶିଖର ବିଶ୍ୱାଳ ଯେତେବେଳେ କଲେ, ଆମେ ପ୍ରଶାସନକୁ ଜଣେଇଲୁ। ଜଣାଇବା ପରେ ସେ ତାଙ୍କୁ ନୋଟିସ୍ କଲେ। ନୋଟିସ୍ କରି କିଛି ଦିନ ବନ୍ଦ ହେଲା। ତାପରେ ପୁଣି କଲେ, ପୁଣି ଜଣେଇଲୁ। ଏମିତି ବାରମ୍ବାର ଆମେ 2020 ପର୍ଯ୍ୟନ୍ତ ଜଣେଇ ଆସୁଛୁ। ଆସୁଥିଲେ ମଧ୍ୟ କିଛି ଫଳପ୍ରଦ ହେଉନି।
ମୁଁ ଯାହା ପ୍ରାଥମିକ ରିପୋର୍ଟ ସଂଗ୍ରହ କରିଛି, ସେ ଅନୁସାରେ ଏଇଟା ଶ୍ରୀଜଗନ୍ନାଥ ମନ୍ଦିରଙ୍କର ଜମି ଅଟେ ଏବଂ ଶ୍ରୀଜଗନ୍ନାଥ ମନ୍ଦିରଙ୍କର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି, ତହସିଲଦାରଙ୍କ ସହିତ ଆଲୋଚନା କରି ଯାହା ଉଚିତ ହେବ ଆଇନ ଅନୁସାରେ ନିଶ୍ଚିତ ପଦକ୍ଷେପ ଗ୍ରହଣ କରାଯିବ।
ଉଚ୍ଛେଦ ହେବ କି 20 ବର୍ଷର ଜବରଦଖଲ? ତେବେ ତାକୁ ନେଇ ଜିଲ୍ଲା ପ୍ରଶାସନ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ବୋଲଗଡ଼ରୁ ସୁରେଶଙ୍କ ରିପୋର୍ଟ, MBC news.
ଦୁନିଆର ଆଲୋକ ଦେଖିପାରୁନଥିବା ଲୋକ କିନ୍ତୁ ଲୋକଙ୍କୁ ଦେଖାଉଛନ୍ତି ଆଲୋକ। ନିଜେ ଅନ୍ଧ କିନ୍ତୁ ଲୋକଙ୍କ ଭବିଷ୍ୟତ କଥା କହୁଛନ୍ତି। ତାଳଚେରସ୍ଥିତ ସେଣ୍ଟ୍ରାଲ କଲୋନୀ ଅଞ୍ଚଳର ନୃସିଂହଚରଣ ନାୟକ ଭଲମନ୍ଦ ଏବଂ ଭବିଷ୍ୟତ ଜାଣିବା ପାଇଁ ତାଙ୍କ ନିକଟରେ ଜମୁଛି ଲୋକଙ୍କ ଭିଡ଼। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଅନ୍ଧ ଦେଖୁଛି ଭବିଷ୍ୟତ। କଥାଟା ବିଶ୍ୱାସ ହେଉନଥିଲେ ବି ସତ। ତାଳଚେର ସ୍ଥିତ ସେଣ୍ଟ୍ରାଲ କଲୋନୀ ଅଞ୍ଚଳର ନୃସିଂହ ଚରଣ ନାୟକ, ବୟସ 57 ବର୍ଷ। ଦୁନିଆର ଆଲୋକ ଦେଖି ନ ପାରୁଥିବା ନୃସିଂହ କିନ୍ତୁ ଲୋକଙ୍କୁ ଦେଖାଉଛନ୍ତି ଆଲୋକ। ଗଛ ମୂଳେ ବସି ଭବିଷ୍ୟତ କଥା, ଭଲ ମନ୍ଦ କଥା କହିପାରୁଛନ୍ତି। ଲୋକେ ତାଙ୍କ ଭବିଷ୍ୟତ ଜାଣିବା ପାଇଁ ତାଙ୍କ ନିକଟକୁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି।
ବାପା, ମୋତେ ଦୈବ ଶକ୍ତି ଗୋଟେ ଆପଣମାନଙ୍କ ଦୟାରୁ ନା ଆମେ କ'ଣ ଦେଖିପାରୁଛୁ କି ଆଉ? ସେଟା ଦୈବ ଶକ୍ତି ଆପଣଙ୍କ କୃପାରୁ ଏତିକି ଦୟା ଅଛି। ଯଦି ସ୍ତ୍ରୀ ପୁରୁଷର ଭାବ ରାଶି ଚକ୍ର ଦେଖିକିରି, ଧର ଆପଣ ରାଶି ଗୋଟେ, ସ୍ତ୍ରୀ ଗୋଟେ ରାଶି ହେଲା, ଉଭୟ ରାଶି ଏକାଠି ମେଳନ ଯଦି କେହି ଲୋକ 15 ବର୍ଷ ବା 17 ବର୍ଷ ପର୍ଯ୍ୟନ୍ତ ଓ ପୁତ୍ରିକ ଅଛି, ରାଶି ଚକ୍ର ଗଣନ କରି ଯଦି ଗୋଟେ ପାଣି ମନ୍ତ୍ରୀ ଦେବା, ତାର ସନ୍ତାନ ହେଉଛି। ଆମ ଏରିଆରେ ହେଉଛି, ଆପଣ ଦେଖ ପଚାରନ୍ତୁ, ମୁଁ ନାଁ କହିଦେବି।
ବୁଦ୍ଧିଜୀବୀ ହିସାବରେ ମୁଁ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରିବି ଯେ ନୃସିଂହଚରଣ ନାୟକଙ୍କୁ ଥଇଥାନ କରିବା ପାଇଁ, ତାଙ୍କର ପୋଷଣ ପାଇଁ ସରକାର ବିଭିନ୍ନ ପ୍ରକାର ସ୍କିମ୍ ଜରିଆରେ ଯେଉଁ ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ଉପକାର ଦେଉଛି, ତେଣୁ ଏହି ନୃସିଂହଚରଣ ନାୟକଙ୍କୁ ନିଶ୍ଚିତ ଭାବରେ କିଛି ସହଯୋଗର ହାତ ବଢ଼ାଇବେ।
ତେବେ ନିଜର ସାଧନା ଆଉ ଦିବ୍ୟ ଚକ୍ଷୁରେ ଏହିସବୁ କଥା କହୁଛନ୍ତି ନୃସିଂହ।
ପିଲାଟି ଦିନରୁ ଅନ୍ଧ ଥିବା ଯୋଗୁଁ ଅନ୍ୟମାନଙ୍କଠାରୁ ଶୁଣି ଶୁଣି ସାଧନା କରି ଏହି ସବୁ କଥା କୁହନ୍ତି ବୋଲି ସେ କହିଛନ୍ତି। ତେବେ କରୋନା ମହାମାରୀ କେବେ ଦୂର ହେବ ବୋଲି ପ୍ରଶ୍ନ ପଚାରିବା ପରେ ତାହାର ମଧ୍ୟ ଉତ୍ତର ଦେଇଛନ୍ତି ନୃସିଂହ। କରୋନା ମହାମାରୀ ଆସନ୍ତା 2021 ମାର୍ଚ୍ଚ ମାସ ପରେ ଯିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ତାଙ୍କର ଏହି ସେବାରେ ଯିଏ ସ୍ୱ ଇଚ୍ଛାରେ ଯାହା ଦିଅନ୍ତି, ତାହା ସେ ମନ ଖୁସିରେ ଗ୍ରହଣ କରନ୍ତି।
ରାସନ କାର୍ଡର ବ୍ୟବସ୍ଥା କରନ୍ତେ, ନିଶ୍ଚିନ୍ତ ସେ ଉପକୃତ ହୁଅନ୍ତେ ଏବଂ ସେ ଏ ତାଳଚେରରେ ମଧ୍ୟ ସେ ଆହୁରି ଖ୍ୟାତି ଅର୍ଜନ କରିପାରନ୍ତେ।
ଆଉ ଉପଖଣ୍ଡ ପ୍ରଶାସନ ନିକଟରେ କ'ଣ ଆପଣଙ୍କର ଦାବି ରଖିବେ?
ନିଶ୍ଚିନ୍ତ ଭାବରେ ଆପଣଙ୍କ ମାଧ୍ୟମରେ ଯାହା ମୁଁ ଧନ୍ୟବାଦ ଦେବି MBC ଟିଭିକୁ, ଯାହା ଆପଣ ତାଙ୍କର ପ୍ରତିଭାକୁ ଆପଣ ଲୋକଲୋଚନକୁ ଆଣିପାରିଛନ୍ତି। ଏବଂ ନିଶ୍ଚିନ୍ତ ଭାବରେ ଆମେ ଆମ ତରଫରୁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଆମେ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଏବଂ ମାନ୍ୟବର ବିଧାୟକ, ସାଂସଦ ମହୋଦୟଙ୍କୁ ଏବଂ MCLର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ତାଙ୍କ ବିଷୟରେ ଅବଗତ କରିବ ଏବଂ ତାଙ୍କ ପ୍ରତି ଯାହା ଆର୍ଥିକ ସହାୟତା ହେବ, ନିଶ୍ଚିନ୍ତ ଭାବରେ ଆମେ ସାହାଯ୍ୟ ସହଯୋଗ କରିପାରିବୁ।
ନିଶ୍ଚୟ କହିବି, କାହିଁକିନା ଅନ୍ଧ ବି ଦେଖିବାରେ ଭବିଷ୍ୟତ, ଏ କଥାଟା ନିରାଟ ସତ୍ୟ। କାହିଁକିନା ମଣିଷ ଥାଏ, ମଣିଷର ଆଖି ଥାଇକି ବି ଅନ୍ଧ ହେଇଯାଏ, କିନ୍ତୁ ଏଇ ଜଣେ ଆଜ୍ଞା ନୃସିଂହ ଭାଇ ଅନ୍ଧ ହେଲେ ବି ସୁଦ୍ଧା ମଣିଷକୁ ବାଟ ଦେଖେଇଥାନ୍ତି ଭବିଷ୍ୟତ ଆକାରରେ। ତେଣୁ ନିବେଦନ ରଖିବି ଆମ ଜିଲ୍ଲା ପ୍ରଶାସନ, ଆମ ତାଳଚେର ଉପଖଣ୍ଡ ପ୍ରଶାସନକୁ, ଯେତିକି ଦ୍ୱାରା ସମ୍ଭବ ନୃସିଂହ ସାର୍ଙ୍କର କିଛି ଗୋଟେ ସୁନ୍ଦର ବ୍ୟବସ୍ଥା କରିଦିଅନ୍ତି, ଯାହାକି ଆଗାମୀ ଦିନ ଗୁଡ଼ିକ ତାଙ୍କୁ ମନେ ରଖିବା ପାଇଁ ତାଙ୍କୁ କିଛି ନହେଲେ ଘର ଖଣ୍ଡେ ବ୍ୟବସ୍ଥା ହେଉ, ନିଜର ପେଟ ପ୍ରତିପୋଷଣ କରିବା ପାଇଁ କିଛି ଆହାର ବି ମଧ୍ୟ ଯଦି ସୁଯୋଗ ସୃଷ୍ଟି କରିପାରନ୍ତି, ନିଶ୍ଚିତ ଭାବରେ ଆମେ ଆମ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବୁ।
ତେବେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ନୃସିଂହଙ୍କୁ ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ତେବେ ସମସ୍ତ ପ୍ରକାର ସରକାରୀ ସହାୟତାରୁ ବଞ୍ଚିତ ହୋଇ ଏଣେ ତେଣେ ବୁଲୁଥିବା ଅନ୍ଧ ନୃସିଂହକୁ ଆଗାମୀ ଦିନରେ ତାଳଚେର ଉପଖଣ୍ଡ ପ୍ରଶାସନ କି ପ୍ରକାର ସହଯୋଗର ହାତ ବଢ଼ାଉଛି, ତାହା ଦେଖିବାକୁ ବାକି ରହିଲା। ତାଳଚେରରୁ ମନିଲ କୁମାର ମହାରଣା, MBC news.
ଦିନକୁ ଦିନ କରୋନା ମହାମାରୀ କାୟା ବିସ୍ତାର କରିଚାଲିଛି। ମହାମାରୀରୁ ବଞ୍ଚିବା ନିମନ୍ତେ ସମଗ୍ର ବିଶ୍ୱବାସୀ ତ୍ରାହି ତ୍ରାହି ଡାକ ଦେଉଛନ୍ତି। ଦିନକୁ ଦିନ ନିମାପଡ଼ାରେ କରୋନା ଅଣାୟତ୍ତ ହୋଇପଡ଼ିଛି। ଏଭଳି ସମୟରେ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର 3 ଜଣ ଶିଶୁ କଣ୍ଠଶିଳ୍ପୀ କରୋନା ମହାମାରୀର ମୁକାବିଲା ନିମନ୍ତେ ଆଜକୁ 4 ମାସ ହେଲା ସଙ୍ଗୀତ ମାଧ୍ୟମରେ ଗାଁକୁ ଗାଁ ବୁଲି ଜନସାଧାରଣଙ୍କୁ ସଚେତନ କରାଉଛନ୍ତି।
କରୋନା ମହାମାରୀରେ କବଳିତ ସାରା ବିଶ୍ୱ। ଏହି ମହାମାରୀ ଭାଇରସରୁ ନିଜେ କିଭଳି ସଚେତନ ରହିବା ସହିତ ଅନ୍ୟଙ୍କୁ ମଧ୍ୟ ସଚେତନ କରୁଛନ୍ତି ଏହି 3 ଜଣ ଶିଶୁ କଣ୍ଠଶିଳ୍ପୀ। ଅରମାନ ସାନ୍, ତରୁଣକାନ୍ତ ମଲ୍ଲିକ ଏବଂ ସାଗର ସଙ୍ଗମ ନାମକ 3 ଜଣ ଶିଶୁ ଗାଁକୁ ଗାଁ ବୁଲି ସଙ୍ଗୀତ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ପାଠ ପଢ଼ିବା ସହିତ ଫୁର୍ସତ ସମୟରେ ସମୟ ନଷ୍ଟ ନ କରି ଦୀର୍ଘ 4 ମାସ ହେବ ଏଭଳି ଏକ ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। ଶିଶୁ କଣ୍ଠଶିଳ୍ପୀମାନେ ସଙ୍ଗୀତ ମାଧ୍ୟମରେ ନିମାପଡ଼ା ଏନ୍ଏସି ଅଞ୍ଚଳ ପରିକ୍ରମା କରି ରୋଡ୍ ଶୋ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରୁଥିବାର ଦେଖିବାକୁ ମିଳିଥିଲା।
ଆମ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଡାକ ଦେଇଛନ୍ତି ଭାଇ, ହାତ ଯୋଡ଼ି ରାଣ ଦେଇ। ସେ ଗୀତର ପଦେ ଏମିତି ମୁଁ ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଉଥିଲି। ଆମେ ନିମାପଡ଼ାର ଜୟଶ୍ରୀ ଛକଠାରୁ ଦେବୀ ମଣ୍ଡପ ଯାଏ ଲୋକମାନଙ୍କୁ ବୁଲି ବୁଲି ସଚେତନ କରାଉଥିଲୁ। ତାଙ୍କୁ ମୁଁ ଆମ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା କ୍ରମେ ତାଙ୍କୁ ସଚେତନ କରାଉଥିଲି ଏବଂ ତାଙ୍କୁ ମୁଁ ବୁଝାଇ ଦେଉଥିଲି ସେମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
କରୋନା ମହାମାରୀ ସମୟରେ ଶିଶୁ କଣ୍ଠଶିଳ୍ପୀମାନଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏଥିସହିତ ସଙ୍ଗୀତ ମାଧ୍ୟମରେ କରୋନା ମହାମାରୀର ମୁକାବିଲା ନିମନ୍ତେ ଯେଉଁ ବାର୍ତ୍ତା ଦିଆଯାଉଛି, ସାଧାରଣରେ ବେଶ୍ ଆଦୃତ ହେଉଛି।
ଗୋଟେ ନିଆରା ଧରଣର କାର୍ଯ୍ୟକ୍ରମ, ଆଗରୁ କେବେ ଏମିତି ଦେଖାଯାଇନଥିଲା। ଏବଂ ଆଗରୁ ଯେଉଁ ପଥପ୍ରାନ୍ତ ନାଟକ ହିସାବ କରିକିରି ଲୋକମାନଙ୍କୁ ସଚେତନ କରାଯାଉଥିଲା, କିନ୍ତୁ ଏବେ କୋଭିଡ ସମୟରେ ଗ୍ୟାଦରିଂ କରିବା ମନା, ତେଣୁ ତାକୁ ଦୃଷ୍ଟିରେ ରଖି ଯେଉଁ ପରିକଳ୍ପନା କରାଯାଇଛି ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏବଂ କୋଭିଡର ସମସ୍ତ ନିୟମ ପାଳନ କରିକି ରୋଡ୍ ଶୋ କରିବା, ଗୋଟେ ନିଶ୍ଚିତ ଭାବରେ ସ୍ୱାଗତ କାର୍ଯ୍ୟକ୍ରମ। ଏବଂ ମୋତେ ଲାଗୁଛି ବୋଧେ ଓଡ଼ିଶାର ଗୋଟେ ପ୍ରଥମ କାର୍ଯ୍ୟକ୍ରମ ଯେଉଁଟାକି ଏଭଳି କାର୍ଯ୍ୟକ୍ରମ ହେଲା।
ଦେଖନ୍ତୁ, ଲୋକମାନଙ୍କୁ ଏ ସଙ୍ଗୀତ ମାଧ୍ୟମରେ ଆମେ ଚିନ୍ତା କଲୁ ଯଦି କିଛି ସଚେତନତାର ବାର୍ତ୍ତା ଦିଆଯାଏ, ତାହେଲେ ସେ ପ୍ରଭାବଶାଳୀ ହେବ। ଲୋକମାନେ କରୋନାକୁ କୌଣସି ପ୍ରକାର ଖାତିର କରୁନଥିଲେ, କିନ୍ତୁ ଆଜି ଯେଉଁ ଆମେ କାର୍ଯ୍ୟକ୍ରମ କଲୁ, ଲୋକମାନଙ୍କ ମଧ୍ୟରେ ପୁଣି ସେଇ ସଚେତନତା ସୃଷ୍ଟି କଲୁ ଯେ କରୋନା ବର୍ତ୍ତମାନ ବି ଅଛି, ଆଗାମୀ ଦିନ ରହିବ, କିନ୍ତୁ ଆମକୁ ସଚେତନ ହେବାକୁ ଅଛି, ଆମକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି, ଆମକୁ ସାନିଟାଇଜର କରିବାର ଅଛି।
ସଙ୍ଗମ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜନ କରାଯାଇଥିବା କାର୍ଯ୍ୟକ୍ରମରେ ଯେଉଁଭଳି ଭାବେ ଶିଶୁ କଣ୍ଠଶିଳ୍ପୀମାନେ କରୋନା ମହାମାରୀ ମୁକାବିଲା ନିମନ୍ତେ ସଙ୍ଗୀତର ମୂର୍ଚ୍ଛନା ସୃଷ୍ଟି କରୁଛନ୍ତି, ତାହା ସାଧାରଣରେ ବେଶ୍ ଆଦୃତ ହେଉଥିବା ଦେଖିବାକୁ ମିଳୁଛି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, MBC news.
ସମୟ ଶେଷ ହୋଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର
ଓ ସବସ୍କ୍ରାଇବ୍ କରନ୍ତୁ।